କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଆଜି ଶୁଣାଣି ହୋଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂଜା କମିଟି ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଆଜି ସନ୍ଧ୍ୟା 7ଟା ସୁଦ୍ଧା ପ୍ରତ୍ୟେକ କମିଟି ସେମାନେ କରିଥିବା ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଏହାପରେ ପୋଲିସ ନିଜେ ବୁଲି ପୂଜା କମିଟିର ମୂର୍ତ୍ତିର ସ୍ଥିତି ଦେଖିବେ। ଯେଉଁ କମିଟି ଯେତିକି ଉଚ୍ଚତାର ମୂର୍ତ୍ତି ତିଆରି କରିଥିବେ, ବର୍ତ୍ତମାନ ପାଇଁ ତାହା ରହିବ। ତେବେ କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଯାହାକି ଶୁଣାଣି ହୋଇଛି। ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ଦୁର୍ଗାପୂଜା ଯେଉଁ ମୂର୍ତ୍ତିକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ପୂଜା କମିଟି, କାରଣ ଛୋଟ ମୂର୍ତ୍ତି ହେଇଯିବ। ତେଣୁକରି ଏହାକୁ ନେଇ ଯଦି ଆମେ ଦେଖିବା, ତାହେଲେ ହାଇକୋର୍ଟରେ ଯେଉଁ ମାମଲା ହେଇଥିଲା ତାର ଶୁଣାଣି ହୋଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂଜା କମିଟି ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଆଜି ସନ୍ଧ୍ୟା 7ଟା ସୁଦ୍ଧା ପ୍ରତ୍ୟେକ କମିଟି ସେମାନେ କରିଥିବା ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଏହାପରେ ଡିସିପି ନିଜେ ବୁଲି ପୂଜା କମିଟି ମୂର୍ତ୍ତିର ସ୍ଥିତିକୁ ଦେଖିବେ। ବର୍ତ୍ତମାନ ସମୟରେ ଯାହା କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଆଜି ଶୁଣାଣି ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି ବା ଯାହା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଯେ ପୂଜା କମିଟି ମାନେ ବର୍ତ୍ତମାନ ସମୟରେ କେତେ ଉଚ୍ଚତାର ମୂର୍ତ୍ତି କରୁଛନ୍ତି, ସେ ନେଇ ସେମାନେ ଡିସିପିଙ୍କୁ ଜଣାଇବେ ଆଜି ସନ୍ଧ୍ୟା 7ଟା ସୁଦ୍ଧା। କାରଣ ପୂର୍ବରୁ ଯେଉଁ କୋଭିଡକୁ ନଜରରେ ରଖି ଯେଉଁ ଗାଇଡଲାଇନ୍ ଅଣାଯାଇଥିଲା ବା ଯେଉଁ ନିୟମ କରାଯାଇଥିଲା, ଯେଉଁ କଟକଣା କରାଯାଇଥିଲା, ଯେଉଁଥିରେ କି ମୂର୍ତ୍ତିର ଉଚ୍ଚତା କମାଇବାକୁ କୁହାଯାଉଥିଲା ଏବଂ ଏହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ ପୂଜା କମିଟି ମାନେ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ପୂଜା କମିଟି ରହିଛନ୍ତି ସେମାନେ କେତେ ଉଚ୍ଚତାର ମୂର୍ତ୍ତି କରୁଛନ୍ତି ଡିସିପିଙ୍କୁ ଜଣାଇବେ ସନ୍ଧ୍ୟା 7ଟା ସୁଦ୍ଧା ଏବଂ ଡିସିପି ନିଜେ ଯାଇ ଯେଉଁ କମିଟି ଗୁଡ଼ିକ ରହିଛି ସେମାନଙ୍କର ମୂର୍ତ୍ତିର ମଧ୍ୟ ଦେଖିବେ ବା ତଦାରଖ କରିବେ। ତ କ'ଣ ତାଙ୍କ କୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି?
ଦେଖନ୍ତୁ, ଯୋଉ ସରକାରୀ ଗାଇଡଲାଇନ ଆସିଥିଲା, ଏଇ ଗାଇଡଲାଇନ କୁହାଯାଇଥିଲା କି ଉଚ୍ଚତା ରହିବ 4 ଫୁଟ ମୂର୍ତ୍ତିର। ହେଲେ କଟକର ପ୍ରାୟ ସବୁ ପୂଜା କମିଟି ପ୍ରଥମରୁ ହିଁ କହିବା ଆରମ୍ଭ କରିଥିଲେ କି ଅତି ଛୋଟ ଉଚ୍ଚତାରେ ମୂର୍ତ୍ତି କରିବା ସମ୍ଭବ ନୁହଁ, କାହିଁକିନା ପୂର୍ବରୁ ତାଙ୍କର ଯୋଉ ଛାଞ୍ଚ ରହିଛି, ଯାହାର ଯେଉଁ ଛାଞ୍ଚ ସାଇଜ ରହିଛି ସେଇ ଛାଞ୍ଚ ଅନୁଯାୟୀ ମୂର୍ତ୍ତି ତିଆରି କରିବେ। ତେବେ ଏ ସମ୍ପର୍କରେ ଯେତେବେଳେ ହାଇକୋର୍ଟରେ ସେ ଆଉଥରେ ପୁଣି ଆବେଦନ କରିଥିଲେ, ହାଇକୋର୍ଟରେ ମାମଲାର ବିଚାର ବେଳେ ଆଜି ହାଇକୋର୍ଟ କହିଛନ୍ତି କି କେଉଁ ପୂଜା କମିଟି କେତେ ଉଚ୍ଚତାର ମୂର୍ତ୍ତି କରିବେ ଏ ସମ୍ପର୍କରେ କଟକ ଡିସିପିଙ୍କୁ ଜଣାଇବେ ଏବଂ ଆବଶ୍ୟକ ପଡ଼ିଲେ କଟକ ଡିସି ମଧ୍ୟ ସମ୍ପୃକ୍ତ ପୂଜା କମିଟି ଯାଇ ସେତିକି ଉଚ୍ଚତାର ମୂର୍ତ୍ତି ତିଆରି କରାଯାଉଛି କି ନାହିଁ ତାହା ଯାଞ୍ଚ କରିପାରିବେ। କାହିଁକି କୁହାଯାଉଛି? କାହିଁକି ନା ମୁଖ୍ୟତଃ ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଯେହେତୁ ପୂଜାରେ ଭିଡ଼ ହେବ ନାହିଁ ଏବଂ ଅଧିକ ଉଚ୍ଚତା ମୂର୍ତ୍ତି ହେଲେ କାଳେ ଅଧିକ ଲୋକଙ୍କ ଭିତରେ ଭିଡ଼ ହେବ, ଗହଳି ପଡ଼ିବ, ତେଣୁ ସବୁ କିଛି ଦାୟିତ୍ୱ ପୋଲିସ ଉପରେ। ତେଣୁ ବର୍ତ୍ତମାନ କଟକ ଡିସିପିଙ୍କ ଉପରେ ଛାଡ଼ିଛନ୍ତି କି କଟକ ଡିସିପି ମୂର୍ତ୍ତିର ଉଚ୍ଚତା କେତେ ରହିବ କେତେ ନ ରହିବ ସେ ନେଇ ପୂଜା କମିଟି ମାନେ ଲିଖିତ ଡିସିପିଙ୍କୁ ଜଣାଇବେ। ଡିସି ମଧ୍ୟ ଚାହିଁଲେ ମଧ୍ୟ ସେଗୁଡ଼ିକ ଯାଞ୍ଚ କରିବେ ଏବଂ ଏହାପରେ ଡିସିପି ହିଁ ନିଷ୍ପତ୍ତି ନେବେ କି କେତେ ଉଚ୍ଚତାର ମୂର୍ତ୍ତି ରହିବ ଏବଂ ଏ ସମ୍ପର୍କରେ ହାଇକୋର୍ଟ ଜଣାଇବେ। ତେବେ ବହୁତ ଦିନରୁ ଯୋଉ ପୂଜା କମିଟି ମାନେ ଥିଲେ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା କି ପରଦା ପ୍ରଥା ଏବଂ କମ ଉଚ୍ଚତାର ମୂର୍ତ୍ତିକୁ ସେମାନେ ବିରୋଧ କରି ଆସୁଥିଲେ। ତେଣୁ ହାଇକୋର୍ଟରେ ଯୋଉ ମାମଲା କରିଛନ୍ତି, ଏଇ ମାମଲାରେ ଆଜି ଯାହା ବିଚାର କରାଯାଇଛି, ଏହି ବିଚାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ମିଳିଛି କି କଟକ ଡିସିପିଙ୍କୁ କୁହାଯାଇଛି କି ଡିସିପିଙ୍କ ପାଖରେ ପ୍ରତି ପୂଜା କମିଟି ଜଣାଇବାକୁ ବାଧ୍ୟ କି ସେମାନେ କେତେ ଉଚ୍ଚତାର ମୂର୍ତ୍ତି ତିଆରି କରୁଛନ୍ତି। କାହିଁକି ନା ସରକାରୀ ନିର୍ଦ୍ଦେଶ ଯୋଉ ଗାଇଡଲାଇନ ଥିଲା, ଯୋଉ ଗାଇଡଲାଇନ ଆସିଲା, ସେ ଗାଇଡଲାଇନ ଯେହେତୁ ଟିକେ କୋହଳ ଚାହୁଁଛନ୍ତି କଟକ ସହର ପୂଜା କମିଟି ମାନେ, କାହିଁକି ନା ଯୋଉ ମୂର୍ତ୍ତିର ଉଚ୍ଚତା କମ କଥା କୁହାଯାଉଛି ତାକୁ ପୂଜା କମିଟି ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ପଟେ କହୁଛନ୍ତି ପରମ୍ପରା ବିରୋଧୀ, ଅନ୍ୟପଟେ କହୁଛନ୍ତି କି କମ ଉଚ୍ଚତା ମୂର୍ତ୍ତି କରିବା ସମ୍ଭବ ନୁହଁ। ତେଣୁ ଏଭଳି
ଗୋଟିଏ ଜିନିଷ ଯଦି କୋର୍ଟଙ୍କ ନିର୍ଦ୍ଦେଶକୁ ଆମେ ଦେଖିବା ସମରଞ୍ଜନ, ତାହେଲେ ଗୋଟିଏ ଜିନିଷ କହିପାରିବା ଯେ ମୂର୍ତ୍ତିର ଉଚ୍ଚତା ବଢିଛି ଆଉ ବର୍ତ୍ତମାନ ସମୟରେ ଯୋଉ କୁହାଯାଇଛି ଯେ କିଏ କୋଉ ପୂଜା କମିଟି କେତେ ଉଚ୍ଚତାର ମୂର୍ତ୍ତି କରୁଛନ୍ତି ସେମାନେ ଡିସିପିଙ୍କୁ ଜଣାଇବେ, ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା ବଢିଲା ଆମେ କହିପାରିବା।
ନିହାତି ବିଜୟଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି ଠିକ କଥା। ଯେହେତୁ ମୂର୍ତ୍ତିର ଉଚ୍ଚତା ବଢିଲା ବୋଲି କହିପାରିବା, କାହିଁକି ନା ପୂଜା କମିଟି କିଏ କେତେ ଉଚ୍ଚତା କରୁଛି ତାହା ଡିସିପିଙ୍କୁ ଜଣାଇବ। ଅର୍ଥାତ୍ ଯୋଉ 4 ଫୁଟ କଥା କୁହାଯାଉଥିଲା, ଯୋଉ ଥିଲା କି 4 ଫୁଟ ନିର୍ଦ୍ଦିଷ୍ଟ ଭାବେ 4 ଫୁଟରୁ ବଢିବନି, ତାହା ବର୍ତ୍ତମାନ ସମୟରେ କିଛି ମାତ୍ରାରେ କୋହଳ ହେଇଛି ବୋଲି ଆମେ ବର୍ତ୍ତମାନ ସମୟରେ କହିପାରିବା କି 4 ଫୁଟରୁ କିଏ କିଏ ଅଧିକ ଉଚ୍ଚତାର ମୂର୍ତ୍ତି ମଧ୍ୟ କରିପାରନ୍ତି ଏବଂ ଏ ସମୟରେ ଡିସିପି ମଧ୍ୟ ନିହାତି ଭାବେ ଲିଖିତ ଭାବେ ସେମାନେ ଜଣାଇବେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଡିସିପିଙ୍କୁ ଲିଖିତ ଆକାରରେ ଜଣାଇବେ ଯୋଉ କଥା ମଧ୍ୟ ଆପଣ କହୁଥିଲେ। ତେବେ ପୂଜା କମିଟିମାନଙ୍କୁ ସନ୍ଧ୍ୟା 7ଟା ଯାଏ ଡେଡଲାଇନ୍ ଦିଆଯାଇଛି, ସମୟ ଦିଆଯାଇଛି, ସେ ନେଇ କୌଣସି ପୂଜା କମିଟି ସହିତ ଆପଣ ଆଲୋଚନା କରିଥିଲେ କି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବା ଏ ନିର୍ଦ୍ଦେଶ ପରେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବିଭିନ୍ନ ପୂଜା କମିଟି, ଖାନନଗର ପୂଜା କମିଟି କୁହନ୍ତୁ, ମଙ୍ଗଳା ପୂଜା କମିଟି କୁହନ୍ତୁ କିମ୍ବା ଆପଣ ବାଲୁବଜାର ପୂଜା କମିଟି କୁହନ୍ତୁ, ଏ ସମସ୍ତ ସହିତ ଆମେ ଆଲୋଚନା କରୁଛୁ ଫୋନ ଯୋଗେ। ତେବେ ସେମାନଙ୍କ କହିବା କଥା କେତେ ଉଚ୍ଚତାର ମୂର୍ତ୍ତି କରିବେ ସେମାନେ ପୂର୍ବରୁ ସେମାନେ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି। କେବଳ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଯେହେତୁ ମାମଲା ବିଚାରାଧୀନ ଥିଲା ତେଣୁ କଟକ ଡିସିପିଙ୍କୁ ଜଣାଇବାକୁ ପଡିବ, ତେଣୁ ପୂଜା କମିଟି ପ୍ରସ୍ତୁତ ଅଛନ୍ତି। ଯୋଉ ସମୟ ରହିଛି ସେ ନିର୍ଦ୍ଧାରିତ ସମୟ ଭିତରେ ସେମାନେ କଟକ ଡିସିଙ୍କୁ ଲିଖିତ ଭାବେ ଜଣାଇବେ ଏବଂ ପୂଜା କମିଟି ମାନେ ମଧ୍ୟ ହାଇକୋର୍ଟଙ୍କର ଏଇ ଯୋଉ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି କି ଆମେ କଟକରେ ପୋଲିସ ଶୃଙ୍ଖଳା ମାନ୍ୟ କରିବାକୁ ଅଛୁ, ମୂର୍ତ୍ତିର ଉଚ୍ଚତା କିନ୍ତୁ କମ କରିବା ସମ୍ଭବପର ନୁହଁ। ସେମାନେ ମଧ୍ୟ ଖୁସି ହୋଇଛନ୍ତି କି ମାନ୍ୟବର ହାଇକୋର୍ଟ ତାଙ୍କ ବିଚାରକୁ ଗ୍ରହଣ କରିଛନ୍ତି ଏବଂ କଟକ ଡିସିପିଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି କି ପୂଜା କମିଟି ମାନେ ସେମାନଙ୍କୁ ଲିଖିତ ଭାବେ ଜଣାଇବେ। ତେଣୁ ପୂଜା କମିଟି ମାନେ ଶୃଙ୍ଖଳିତ ଭାବେ କିଏ କେତେ ଉଚ୍ଚତାର ମୂର୍ତ୍ତି କରିବ ସେ ସମ୍ପର୍କରେ ମଧ୍ୟ କଟକ ଡିସିପି ଜଣାଇବେ। ଏବଂ ଏହା ପୂର୍ବରୁ ବିଚାରକୁ ସୂଚାଇବାକୁ ଚାହୁଁଛି କି ଯଦି ବି ସରକାରୀ ନିୟମରେ ସାମାନ୍ୟ କୋହଳ ହେଲା ବୋଲି ବର୍ତ୍ତମାନ ସମୟରେ ଆମେ କହିପାରିବା କି ମୂର୍ତ୍ତିର ଉଚ୍ଚତା ବଢିବ, ହେଲେ ପ୍ରତି ପୂଜା କମିଟି ଏକଥା ମଧ୍ୟ କହିଛନ୍ତି କି ଆମେମାନେ ସମସ୍ତେ ସଜାଗ ଅଛୁ, ମୂର୍ତ୍ତିର ଉଚ୍ଚତା ବଢିଲେ ମଧ୍ୟ ମଣ୍ଡପ ସାମ୍ନାରେ ଭିଡ ହେବ ନାହିଁ, ଗହଳି ହେବ ନାହିଁ। ଏ ନେଇ ସବୁ ପୂଜା କମିଟି ନିଜ ନିଜ ସ୍ତରରେ ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ କହୁଛନ୍ତି କୌଣସି ପରିସ୍ଥିତି ମଧ୍ୟ ଗହଳି ହେବ।
ନିହାତି ତ ଭିଡ଼ ହବନି, କାରଣ କୋଭିଡ ନିୟମକୁ ମାନିବାକୁ ପଡ଼ିବ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ। ସୌମ୍ୟରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ।